ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ Railway safety commissioner station signal room ସହ କଣ୍ଟ୍ରୋଲ ରୁମ୍ ବୁଲି ଦେଖିଲେ। କହିଲେ, ଚାଲିଛି ପ୍ରାରମ୍ଭିକ ତଦନ୍ତ, ଲାଗିବ ସମୟ, ତଦନ୍ତ ପରେ ଜଣାପଡ଼ିବ ସ୍ପଷ୍ଟ କାରଣ। ବାହାନଗା ବିପର୍ଯ୍ୟୟ ପରେ ଶବ ହସ୍ତାନ୍ତର ଚ୍ୟାଲେଞ୍ଜ। ମୃତଦେହ ଚିହ୍ନି ପାରୁନାହାନ୍ତି, ହସ୍ତାନ୍ତରରେ ସମସ୍ୟା। ଚିହ୍ନଟ ପ୍ରକ୍ରିୟାରେ ଥିବା ଅସୁବିଧା ସଜାଡ଼ିବାକୁ ପ୍ରୟାସ ଚାଲିଥିବା କହିଲେ ଉନ୍ନୟନ କମିଶନର। ଏବେ ସୁଦ୍ଧା 151 ମୃତଦେହ ଚିହ୍ନଟ ହୋଇଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଆହତଙ୍କ ଚାଲିଛି ଚିକିତ୍ସା। କେବଳ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 142 ଜଣ। ଆଇସିୟୁରେ ଅଛନ୍ତି 9 ଗୁରୁତର। ଚିକିତ୍ସାରେ ସହଯୋଗ କରୁଛନ୍ତି ଏମ୍ସ ଡାକ୍ତରୀ ଟିମ୍। ବାଲେଶ୍ୱର ଓ ଭଦ୍ରକ ମେଡିକାଲରେ ବି ଚାଲିଛି ଟ୍ରିଟମେଣ୍ଟ। ଟ୍ରେନ୍ ଟ୍ରାଜେଡି ପରେ ସରିଲା ଟ୍ରାକ୍ ମରାମତି, ଚାଲିଲା ଟ୍ରେନ୍। 51 ଘଣ୍ଟାର ନନ୍ଷ୍ଟପ୍ ପୁନରୁଦ୍ଧାର ପରେ ଅପ୍ ଓ ଡାଉନ୍ ଲାଇନ୍ରେ ଚାଲିଲା ପାସେଞ୍ଜର ଓ ଏକ୍ସପ୍ରେସ୍। ସେପଟେ ପୁରୀ ପାଟନା ବୈଦ୍ୟଧାମ ଏକ୍ସପ୍ରେସ୍ ଏବଂ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ୍ ଟ୍ରେନ୍ ବାତିଲ। ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ ହେଲା ଅଟୋନମସ୍ ଭେହିକିଲ୍ ଜେଟବଟ୍ ଏବଂ ଷ୍ଟିୟରିଂ କି ଡ୍ରାଇଭିଂ ବିନା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ ସ୍ୱୟଂଚାଳିତ ଗାଡ଼ି। ଏଆଇ ଦ୍ୱାରା ପରିଚାଳିତ ଗାଡ଼ି ନିର୍ମାଣ କରିଛି ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଏପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ସୁରକ୍ଷା ପାଇଁ ବିଶ୍ୱବ୍ୟାପୀ ସଚେତନତା କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ସଚେତନତା ବାର୍ତ୍ତା ଦେଲେ ସୁଦର୍ଶନ।